ଭଲ ଲାଗୁଛି। ସେ ବାଲ୍ଟିରେ ଯେତିକି ରାଗ ଲାଗିଥିବ ସେଇ ହେଇଯିବ। ହେଲା, ଭଲ ଲାଗୁଛି। ପୋଡ଼ ଅଧ କିଲୋ ଦିଅ। ଏପଟେ ବରା ସାଙ୍ଗରେ କଷା ଖାଆନ୍ତି, ତରକାରୀ ଖାଆନ୍ତି, ବରା କଷା। ତାଙ୍କର ହିସାବ ଅଛି ନା।
ସେ ଦୋକାନୀ ଏମିତି ଟିକେ ବି ଅଧିକ ଦେଇନାହାନ୍ତି। ପୁରା
ସେତିକି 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 ଦିଅ।
ହେଇଗଲା ନା?
ହଁ, ହେଇଗଲା। ଏବେ ଦିଆ। କେମିତିଆ ଲାଗୁଛି?
ଆଜି ଭଲ ଲାଗୁଛି ବରା କଷା, ଏତେ ରାଗ ହେଇନି।
ରାଗ ହେଇନି ନା?
ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ମୁଁ ଗାଁକୁ ପଳେଇ ଆସିଛି ଆଜି ଭୁବନେଶ୍ୱରରୁ। ଆଉ ଆଜି ବର୍ଷା ବି ବହୁତ ଜୋରରେ ହେଉଥିଲା, ଆପଣମାନେ ଜାଣିଥିବେ। ଯେହେତୁ ବର୍ଷା ହେଉଥିଲା ତ ମୁଁ ଆଜି କିଛି ସୁଟିଂ କରିପାରିଲିନି ବାଟରେ ଆସିଲା ବେଳେ, କାହିଁକିନା ବର୍ଷା ଯୋଗୁଁ ହିଁ ଆମେମାନେ କାର୍ ଭିତରେ ହିଁ ରହିଲୁ, ବାହାରକୁ ବାହାରିବାର କିଛି ନଥିଲା। ତ ଘରକୁ ପଳେଇ ଆସିଛୁ ଆଉ ଘରେ ଅଛି। ମୁଁ ଏବେ ରାତିରେ ହିଁ ସୁଟିଂ କରୁଛି। ତ ଆସିଲା ପରେ କ'ଣ କ'ଣ ସବୁ ଇଏ କଲେ ସେଇଟା ଆପଣମାନେ ଆଜି ଦେଖିବେ। ଆଜି ଚାଲନ୍ତୁ, ଆଜି ଆମର ଗାଁ ହାଟ ଆଡ଼େ ଟିକେ ବୁଲିକି ଆସିବେ। ଆମ ମାନେ ମୋ ଶାଶୁଘର ଗାଁର ହାଟ କେମିତି କ'ଣ, କେମିତି ହାଟ ହେଉଛି, ଆଉ ତ କ'ଣ କ'ଣ ଆଜି ଇଏ ଯାଇଥିଲେ ହାଟକୁ, କ'ଣ କ'ଣ ସବୁ କଲେ, ଇଏ ଆଜି ସୁଟିଂ ପୁରା କରିଛନ୍ତି ସିଏ। ଆଉ ଆଜି କିଛି ବି ମୁଁ ସୁଟିଂ କରିନି। ତ ଆଜିର ବ୍ଲଗ୍ଟି ଆପଣମାନେ ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମୁଁ ଏବେ ଗାଁରେ ଅଛି। ଭାବୁଛି ଯାଉଛି ଯିବି ଗାଁ ହାଟକୁ ଟିକେ ବୁଲିକି ଆସିବି, ଦେଖିବା ହାଟ କେମିତିଆ ଗାଁରେ। ମୁଁ ଆପଣଙ୍କୁ ଯାଇକି ଦେଖାଉଛି। ଏଇ ଗାଁରେ ମୋ ଗାଡ଼ି ଏଠି ଥୁଆ ହେଇଛି ଆଉ ସ୍କୁଟି। ଆମେ ଏବେ ଚାଲିଲୁ ହାଟକୁ। ତ ଗାଁ ଦେଖନ୍ତୁ, ମୋ ଗାଁ। ଯାହା ହେଲେ ଗାଁ ପୁରା ସୁନ୍ଦର। ପାଣି ଟାଙ୍କି ଗାଁର, କେତେ ଗଛ ପୁରା ଗାଁରେ ଗଡ଼ିଆ ଅଛି। ଗାଁ ହାଟ ପାଖାପାଖି ଆମେ ପହଞ୍ଚିଗଲେଣି। ଦେଖନ୍ତୁ ଆମ ସବୁ ଗାଁର ଦୋକାନ। ବର୍ଷା ହେଇକି ପୁରା କାଦୁଅ ହେଇଯାଇଛି। ବୁବୁ, ଚାଲ ଚାଲ।
ଗାଁ ହାଟରେ ମାଛ ଶୁଖୁଆ ବି ମିଳେ, ଚାଲନ୍ତୁ ଦେଖିବା ଯଦି ଆସିଥିବ। ବର୍ଷା ହଉଛି, ଆସିଥିବ କି ନାହିଁ ପରେ ଦେଖିବା ଚାଲନ୍ତୁ। ଏ ବର୍ଷା ପାଇଁ ମାଛ ଫାଛ ଆସିନି। ବୋଲ ବମ୍ ବି ଷ୍ଟାର୍ଟ ହେଇଗଲାଣି। ସେପଟ ସାଇଡରେ ଏତେ କାଦୁଅ। ରାଗ ପକେଇବନି, ଦୁଇଟା ହାଫ୍ ଦବ। କେତେ ଜିନିଷ ଅଛି ସବୁ ଚାଟରେ ପଡ଼ିବ।
ତମେ ଦଉନ, ତମେ ଖାଉନା, ତମେ ମୋତେ ଫୋନଟା ଦଉନ।
ଭଲ ଲାଗୁଛି। ମଟର ସୋଲା ଖାଇବା ଭାଇନା ଦବ, ଏଇ ଯୋଉ ମଟର ଫଟର ମିଶେଇକି, ଲଙ୍କା ପକେଇବନି। ବୁବୁର ଏଠି ସବୁ ସାଙ୍ଗ ଭେଟା ଯାଇଛନ୍ତି। ସେ ବାଲ୍ଟିରେ ଯେତିକି ରାଗ ଲାଗିଥିବ ସେଇ ହେଇଯିବ।
ଆମର କେତେ ଟଙ୍କା?
ଆମର ଦି ଜଣଙ୍କୁ ସେ ଦେବେ, ଯେତିକି ଦେବେ ଆମେ ଖାଇଦବା। ଆଉ
ତମେ ନେଇଥାନ୍ତ ଆମେ।
ଦେଇଛନ୍ତି ରାଗ ଟେଷ୍ଟ କରିବା ପାଇଁ। ଭଲ ଅଛି।
ଖାଇଲ ଭାଇ ତମେ? ତମେ ଖାଇବନି କି?
ଏଇଟା ଦେଇଛନ୍ତି, ମୁଁ ଆପଣଙ୍କୁ ଖାଇକି କହୁଛି କେମିତି ଲାଗୁଛି। ହେଲା, ଆମେ ଯାଉଛୁ ମା ପାଇଁ କିଛି ଜଳଖିଆ ନେବୁ। ଏଠି ବିନା ପିଆଜ ରସୁଣ ଖାଏ। ଭାଇନା, ବରା 10ଟା ଦିଅ, ପକୁଡ଼ି 100 ଦିଅ, ପାର୍ସଲ। ସିଙ୍ଗଡ଼ା, ବରା, ଆଳୁଚପ, କାକେରା। ହୁଁ, ଏସବୁ ବିନା ପିଆଜ ରସୁଣ ନା? ଆଗରେ ଗୋଟେ ସ୍କୁଲ ପଡ଼ିବ, ସେଇଠି ମୁଁ ପାଠ ପଢୁଥିଲି। ଏଇ ସ୍କୁଲଟା ହଳଦିଆ ଉଚ୍ଚ ବିଦ୍ୟାଳୟ। ଏଠି ମୋର ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ମୁଁ ଏଇଠି ପଢ଼ିଛି, ହଳଦିଆ ଉଚ୍ଚ ବିଦ୍ୟାଳୟ। ଆମେ ବର୍ତ୍ତମାନ ଏଇ ପୋଡ଼ ନେବା, ପୋଡ଼ ଅଧ କିଲୋ ଦିଅ। ଆସିଲେ ନବା। ହଁ, ବରା ଚପ୍ ଫପ୍ କିଛି ନାହିଁ,
6, 8,
ସରିଗଲାଣି।
ବିରି ବେସନ ବିରି 27 ଟଙ୍କା।
ଆଉ ବିରି ଚପ୍ ଦଉନା। ବରା ବାହାରିବନି?
ବରା ପଡ଼ିଛି, ବାହାରିବ।
ବରା 20ଟା ଦେଇଦିଅ, ବିରି ଚପ୍ 20ଟା ଦେଇଦିଅ, କଷା ଟିକେ ଦେଇଦିଅ, ଆଉ ପୋଡ଼ ଅଧ କିଲୋ ଦେଇଦିଅ।
ହୁଁ, ମୁଁ ଦେଖେ ଲାଇଟ୍ରେ ନ ଗଣିଲେ ହବନି।
କାହା କଥା ଶୁଣୁନା ଆଉ।
ଶୁଣିବିନି କଣ ହେଇଛି? ଇଏ କଣ?
ଅଧ କିଲୋ ଦିଅ।
ଭାଇ, ପିସଟା କାଟିଦେଇ ଯାହା ହବ, ଅଧ କିଲୋ କିଲୋ କଣ?
ହଁ, ପକାଅ।
800।
ହଁ, ଦେଇଦିଅ। ପୁରା ଗରମ ଗରମ ବରା ଆସିଗଲା। ବରା ଦେଇଦିଅ 20ଟା।
2, 4, 6, 8, 10, 12, 14, 16, 18, 20 ସଇଲା।
ଏଇଟା କି ଚପ୍? ବିରି ଚପ୍ ନା? ବିରି ଚପ୍ ଏଇଟା।
2, 4, 6, 8, 10, 12, 14, 16, 18, 20। ବରା ବାହାରିଗଲାଣି, ଖାଲି ଆସିବ।
ଏପଟେ ବରା ସାଙ୍ଗରେ କଷା ଖାଆନ୍ତି, ତରକାରୀ ଖାଆନ୍ତି, ବରା କଷା,
20 ଗଲା ନା ଏତେ।
ଆଳୁ କଷା।
ବାବା।
ହଁ, ପୋଡ଼ଟା ଦେଇଦିଅ। ଆଉ କେତେ ହେଲା ଟୋଟାଲ? ହଁ, ବରା ଫରା ନେଇ ଆସିଲୁ। ସନ୍ଧ୍ୟା ହେଲାଣି, ଏବେ ଘରକୁ ଯାଉଛୁ। ଘରକୁ ଯାଇକି ଯେତେବେଳେ ଖାଇବୁ ସେତେବେଳେ ଦେଖେଇବି। ଆଉ ସନ୍ଧ୍ୟା କେତେ ସୁନ୍ଦର ଦେଖାଯାଉଛି ଗାଁରେ। ଏ ବରା ନେଇକି ପଳେଇ ଆସିଲି। ଏବେ ଲକି କଣ କରୁଛି, ସବୁ ଏଇନା ବାଢ଼ିବ, ସମସ୍ତେ ଖାଇବେ। ଆମ ଘରେ ପ୍ରବଳ ଲୋକ। ଆମ ଘରଟାକୁ ମୁଁ ଗାଁ ଡିକ୍ଲେୟାର କରିବି।
ଏଇଠି ଥୋଇଲେ ଆଉ ଜାଗା ନାହିଁ ଥୋଇବା ପାଇଁ। ହଉ ଛାଡ଼। କେତେଟା ବରା ଆଣିଛ? ଜଣକା କେତେଟା ଲେଖା?
ବରା 20ଟା, ଇଏ 20ଟା ଅଛି। ବରା 2ଟା ଲେଖା ଦେ, ଚପ୍ 2ଟା ଲେଖା ଦେ।
ଓହୋ ହୋ। ଇଏ କି ବରା?
ସେ ବରା ନୁହଁ, ସେ ହଉଛି ଚପ୍, ବିରି ଚପ୍।
ବିରି ଚପ୍।
ହୁଁ
ମୋ ପୁଅ ବା ହଉଛି ବରା ଡିପାର୍ଟମେଣ୍ଟ ଲୋକ, ସିଏ ଖାଇବ।
ହୁଁ
ସବୁ ଥାଳିରେ ଦେଇ ଦଉଛି, ଥୋଇ ଦଉଛି।
ହୁଁ। ଆମ ଘରେ କଣ ଲୋକ ଅଭାବ ଅଛନ୍ତି ନା?
ଥାଳି
ଆମ ଘରେ ଲୋକ ପ୍ରବଳ ବା।
ଏଇ ହଗୁରା କତୁରୁ ବରା ଛଡଉଛି, ହଗୁରା କତୁରୁ ବରା ଛଡଉଛି।
ହଁ ବା, ସିଏ ବା ବରା ଖାଏ ଆଉ ତାକୁ ସୁଧବ ପୁଅକୁ, ସେଥିପାଇଁ ସେ
ତା କତୁରୁ ହଗୁରା ହଗୁରା ବରା।
ତାକୁ ଗୋଟେ ବରା ନେଇକି ଦଉନୁ।
ମୁଁ ଥୋଇ ଦେଇନି। ଏବେ ଗୁଡୁ ଖାଇବାଟା ସେ ମୋରି ପାଖକୁ ଟିକେ ଖାଇଦବନି।
ତାକୁ ଗୋଟେ ବରା ଦେ ଗୁଦୁକୁ।
ଛାଡ଼ ଏବେ
ନା, ସେ ଖାଇପାରିବନି, ତା ତଣ୍ଟିରେ ଲାଗିବ। ଲକି ତାକୁ ଖୋଇଦବ।
ନା, ମୁଁ ଏବେ ଖୁଆଇଛି ତାକୁ, ଏବେ ସେ ନ ଖାଉ ଥାଉ, ତା ପାଇଁ ଗୋଟେ ଏକ୍ସଟ୍ରା ବରା ମୁଁ ରଖିଦେଇଥିବି ହେଲା।
ହଁ, ମୋର ଏପଟେ ବରା ସାଙ୍ଗରେ କଷା ଖାଆନ୍ତି,
କଷା ଖାଆନ୍ତି।
ଟିକେ ସ୍ପାଇସି କଷା ଖାଆନ୍ତି।
କଷା କାଇଁ ଏତିକି ଆଣିଛ?
ସେ ଦେଇଛି ନା ଦୋକାନୀ।
ଏତିକି ବରା ସାଙ୍ଗରେ ଏତିକି କଷା।
ହୁଁ,
ଏ ବାବା,
ଆକ୍ଚୁଆଲି ବି ସେତିକି କଷା ହେଇଯିବ। ବରା ସାଙ୍ଗରେ କଷାଟା ସ୍ପାଇସି ଥାଏ, ଟିକେ ଟିକେ ଖାଆନ୍ତି। ସେଟା କଣ ତରକାରୀ ଭଳିଆ ଖାଆନ୍ତି?
ରାଗ ବା ପ୍ରବଳ।
ହୁଁ, ଆଉ ଟିକେ ଟିକେ ସବୁଥିରେ ପକା, ଯୋଉଥିରେ କମ୍ ଥିବ ସେଇଥିରେ ଦେ।
କେତେ ଆଉ ଦେଇଦେ ତାପରେ। ଏଠି ଆଉ ଗୋଟେ ରହିଲାଣି। ଆକ୍ଚୁଆଲି ସେ ପୁରା ଠିକ ମାପିକି ଦେଇଛନ୍ତି, ବୁଝିଲ?
ହୁଁ,
ପୁରା ପରଫେକ୍ଟ ମାପ, ଦେଖିପାରୁଛ ତ?
ହଁ, ତାଙ୍କର ହିସାବ ଅଛି ନା।
ସେ ଦୋକାନୀ ଏମିତି ଟିକେ ବି ଅଧିକ ଦେଇନାହାନ୍ତି, ପୁରା ପରଫେକ୍ଟ ହେଇଗଲା ନା?
ସେତିକି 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 ଦିଅ। ହୁଁ, ହେଇଗଲା। ଏବେ ଦିଆହବ ଜଣେ ଜଣିକା। ଆଉ
ଅଧିକା ହେଇଯାଉଛି।
ଅଧିକା କାହିଁ ଯାଉଛି? ଚାରିଟା ଖାଇପାରିବେନି।
ସେ ଫଟୋ ଉଠଉଛି ଜାଣିଛୁ ନା ବାବା?
ଏଠି ପୁଅ ଝୁଲୁଛି।
ଖାଉଛି ବା, ଖାଉନାହାନ୍ତି ଦିଟା। ମୁଁ କହିଲି କେତେ ଖାଇ।
କାଇଁ
ଖାଇକି ଯେତେବେଳେ ଦେବେ ଭାତ ମୁଁ ଖାଇବି।
ନା, ମୁଁ ଖାଇଦିଅ।
ଦିଟା ଖଣ୍ଡେ ଖାଅ।
ନା, ମୁଁ ଗୋଟେ ଖାଇବି।
ଆମ ଗାଁରେ ବରା କଷା ଖାଆନ୍ତି, ତମେ ଟିକେ ଖାଇକି ଦେଖ କେମିତି ଲାଗୁଛି।
ହଁ, ମୁଁ ବରା କଷା ଖାଇବିନି ଏତେ। ତମେ କହିଲେ ଖାଇବିନି ଏତେ।
ଆମ ଗାଁରେ ଖାଆନ୍ତି।
ଫଟୋ ନୁହଁ, ଭିଡ଼ିଓ କରୁଛନ୍ତି।
କେମିତିଆ ଲାଗୁଛି?
ଆଜି ଭଲ ଲାଗୁଛି ବରା କଷା, ଏତେ ରାଗ ହେଇନି, ସବୁଦିନ ରାଗ ହୁଏ।
ରାଗ ନା? ଭଲ ଲାଗୁଛି ନା? ଆଉ ଭଲ ଲାଗୁଛି ଯଦି ଖାଇଦେ। ଆମ ଗାଁ କଷା।
ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ତ ଆଜିର ବ୍ଲଗ୍ଟି ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗିଛି ଆଜିର ବ୍ଲଗ୍ଟି, ତ ପ୍ଲିଜ୍ ଆଜିର ବ୍ଲଗ୍କୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ନୂଆ ନୂଆ ବ୍ଲଗ୍ ନେଇକି ଡେଲି ଆପଣମାନଙ୍କ ପାଖରେ ଆସି ପହଞ୍ଚିବି। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।